ଯେମିତି ଆମେ ଜାଣିଛନ୍ତି, ସରକାର ମନୋରଞ୍ଜନ ପାଇଁ, ଲୋକମାନଙ୍କର କିଛି ଆନନ୍ଦ ପ୍ରମୋଦ ପାଇଁ ବୋଲି ବିଜୁ ଉଦ୍ୟାନ ନାମକ ଉଦ୍ୟାନ ସବୁ କରିଥିଲେ ଏବଂ ସେହି ଉଦ୍ୟାନ ଅନୁଗୁଳ ସହରରେ ଦେଖିବାକୁ ମଧ୍ୟ ମିଳିଛି। 20 ନମ୍ବର ୱାର୍ଡ଼ରେ ଆମେ କହିପାରିବା, ଯେମିତି ଦେଖୁଛନ୍ତି, ପୌରପାଳିକା ୱାଲକୁ ଲାଗି ବିଜୁ ଉଦ୍ୟାନ ଏଠି ଅଛି ଏବଂ ବିଜୁ ଉଦ୍ୟାନ ଆଜି କାହା ମାଧ୍ୟମରେ ଚାଲୁଛି, କେମିତି ରକ୍ଷଣାବେକ୍ଷଣ ହେଉଛି, ଆପଣଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖାଇବା ପାଇଁ ଚାହେଁ। ଏ 2009 ମସିହାରେ ସେତେବେଳର ଶ୍ରୀଯୁକ୍ତ ତଥାଗତ ଶତପଥୀ ଆସି ଏଠି ଉଦ୍ଘାଟନ କରିଥିଲେ ଏବଂ 2022-23 ମସିହା କୁହନ୍ତୁ, 22-23 ମସିହାରେ ଏହାକୁ ମେଣ୍ଟେନାନ୍ସ କରାଯାଇଥିଲା। ଏବଂ ଯେଉଁ କୁହନ୍ତି ଯେମିତି ସ୍ୱାସ୍ଥ୍ୟକୁ ନେଇ ଯେମିତି ବିଭିନ୍ନ ପ୍ରକାରର ଦୋଳି ଆରମ୍ଭ କୁହନ୍ତୁ କିମ୍ବା ଜିମ୍ କୁହନ୍ତୁ, ପୁରା ସବୁ ଜିନିଷ ଏଠି କରାଯାଇଥିଲା। ଏମିତିକି ଚାଲିବା ପାଇଁ ରାସ୍ତା ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଅଳିଆ, ଠାଏ ଠାଏ ଅଳିଆ ଗଦା ହୋଇଛି, ଗାଈ ଚରୁଛନ୍ତି ଆଉ ପରିବେଶ ଦୂଷିତ ଅଛି। ଏମିତି କହିବାକୁ ଗଲେ ଲୋକମାନେ ଏଠି ଝାଡ଼ା ଫେରୁଛନ୍ତି। ଏହା ମାର୍କେଟର ଉପରେ ଅଛି, କିନ୍ତୁ ପୌରପାଳିକା ତାର ମେଣ୍ଟେନାନ୍ସ କରୁନାହିଁ। କାହିଁକି ମେଣ୍ଟେନାନ୍ସ କରୁନାହିଁ ତାହା ତ ପର କଥା, କିନ୍ତୁ ଏଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତ ଆମ ପାଖେ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେ କ'ଣ କହିବାକୁ ଚାହୁଁଛନ୍ତି।
ଏ ଯେଉଁ ବିଜୁ ମଇଦାନ ସୃଷ୍ଟି ହେଇଛି, ଏଇଟା ଗୋଟେ ଫାଙ୍କା ଜାଗା, ଅସାମାଜିକ ଆଡ୍ଡାସ୍ଥଳୀ ଥିଲା। ମୁଁ ଯେତେବେଳେ ଦାୟିତ୍ୱ ନେଇଥିଲି ନଗରପାଳ, ଟାମଡା ଚେୟାରମ୍ୟାନ୍ ସମୟରେ ଏହାର ଉନ୍ନତିକରଣ କରାହେଇଥିଲା। ସେଭ୍ the land ହିସାବରେ ଜାଗାକୁ ପ୍ରୋଟେକ୍ଟ କରାହେଇଥିଲା। ବିଗତ ଦିନରେ ତଥାଗତ ଶତପଥୀ ମହୋଦୟ MP, ତାଙ୍କ ଅନୁଦାନରେ କିଛି ଡେଭଲପ୍ ହେଇଥିଲା। ଏଇଟା ହେଉଛି ମ୍ୟୁନିସିପାଲିଟି କଲୋନୀର ପାର୍କ। ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛନ୍ତି, ଇଞ୍ଜିନିୟର ରହୁଛନ୍ତି, ଜେଇ ରହୁଛନ୍ତି, ବଡ଼ବାବୁ ରହୁଛନ୍ତି, ଅଲ୍ ଷ୍ଟାଫ୍। ଏଇଟା ହେଉଛି ମ୍ୟୁନିସିପାଲିଟି କଲୋନୀ ପାର୍କ। ମୁଁ ଚେୟାରମ୍ୟାନଙ୍କୁ କହିଛି, ଏକ୍ଜିକ୍ୟୁଟିଭଙ୍କୁ କହିଛି, ସମସ୍ତଙ୍କୁ କହିଛି, ପରିବେଶ ସୁନ୍ଦର କରନ୍ତୁ। ଆପଣ କଲୋନୀର ପିଲାମାନେ ଆସିବେ, ଆପଣଙ୍କ ମା ଭଉଣୀମାନେ ଆସିବେ, ଏଇଟା ଖେଳିବେ, ଆନନ୍ଦ ପ୍ରମୋଦ କରିବେ। କାହାର ଦୂରଦୃଷ୍ଟି ନାହିଁ। ତେଣୁ ଦୁଃଖ ଲାଗୁଛି। ରାଜନୀତି ଆମେ କରିବା ଠିକ୍ ଅଛି। ରାଜନୀତି ଅର୍ଥ ହେଲା ସେବା, ଆନନ୍ଦ, ତ୍ୟାଗ। ରାଜନୀତି ଅର୍ଥ ନୁହେଁ ଯେ ହିଂସା କପଟ ନେଇ ଆମେ ଏହାର କିଛି ଡେଭଲପ୍ କରିବାନି। ସବୁଥିରେ ଦ୍ୱନ୍ଦ୍ୱ, ଜନ୍ମଦିନେ ମୃତ୍ୟୁ ଦିନେ, ମୃତ୍ୟୁ ନିଶ୍ଚିନ୍ତ। ଏ ସମାଜକୁ ଆମେ ଆସିଛୁ, ସମାଜ ପାଇଁ କିଛି ଉନ୍ନତିମୂଳକ କାମ କରିଗଲେ ନୂଆ ପିଢ଼ିଙ୍କର ଉନ୍ନତି ହେବ, ତାଙ୍କର ଦିଗ୍ଦର୍ଶନ ବଢ଼ିବ। ମୁଁ ଏତିକି ନିବେଦନ କରିବି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟଙ୍କୁ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଅଲ୍ ଷ୍ଟାଫ୍ଙ୍କୁ, ଆପଣ କଲୋନୀ ପାର୍କ ଏମିତି ଅବହେଳିତ ହେଇକି ପଡ଼ି ରହିବ। ଦେଶ 75 ବର୍ଷ ସ୍ୱାଧୀନ ହେଲାଣି, କିନ୍ତୁ ତାର କେହି ଦେଖୁନାହାନ୍ତି। ଟଙ୍କାର ଅଭାବ ଅଛି ଏ ଜିଲ୍ଲାରେ। ତେଣୁ ନିବେଦନ କରିବି ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ, ସେ ପ୍ରତିଶ୍ରୁତି ଦେଇଥିଲେ ମୁଁ ନିଶ୍ଚିନ୍ତ କରିବି, କିନ୍ତୁ ଭଗବାନଙ୍କ ଭରସା, ସେ କେବେ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ମୁଁ ନିବେଦନ କରିବି, ମ୍ୟୁନିସିପାଲିଟି କଲୋନୀ ପାର୍କକୁ ବିଜୁ ଶିଶୁ ଉଦ୍ୟାନ ଯେଉଁ ନାମକରଣ କରାଯାଇଛି, ତାର ଉନ୍ନତି କଲେ ଅନୁଗୁଳ ଜିଲ୍ଲାବାସୀ, ଅନୁଗୁଳ 20 ନମ୍ବର ୱାର୍ଡ଼ର ଜନସାଧାରଣ, ବିଶେଷ କରି ମ୍ୟୁନିସିପାଲିଟି କଲୋନୀର ମା ଭଉଣୀମାନେ ଉପଭୋଗ କରିବେ। ଏଇଟା ବଜାର ଲୋକ ଆସିବେନି, ହେମସପଡ଼ା ଲୋକ ଆସିବେନି କି ଶିମିଳିପଡ଼ା ଲୋକ କେହି ଆସିବେ, ମ୍ୟୁନିସିପାଲିଟି କଲୋନୀର ମା ଭଉଣୀମାନେ ଆସିବେ, ଏଇଠି ଏହାର ଆନନ୍ଦ ପ୍ରମୋଦ ପାଇବେ। ତ ନିବେଦନ କରି ଏଜୁକେସନ୍ ମହାଦେବଙ୍କୁ, ଚେୟାରମ୍ୟାନ୍ ମହୋଦୟକୁ, ରାଜନୀତି ଉର୍ଦ୍ଧ୍ୱରେ ରହି ଏହାର ଉନ୍ନତିକରଣ କଲେ ଅନୁଗୁଳବାସୀ ଖୁସି ହେବେ।
ଯେମିତି ଶୁଣୁଥିଲେ କି ଏଠି ବାହାର ଲୋକ ରହୁନାହାନ୍ତି, ଏଠି କଲୋନୀ ଅଛି, ମ୍ୟୁନିସିପାଲିଟି କଲୋନୀ। ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ କୁହନ୍ତୁ, ଏଠି ତାଙ୍କର ବଡ଼ବାବୁ କୁହନ୍ତୁ କିମ୍ବା କିରାନୀମାନେ କୁହନ୍ତୁ କିମ୍ବା ତାଙ୍କର କଲୋନୀ ଅଛି ଏବଂ ତାଙ୍କ ମା ଭଉଣୀ ଏଠି ଆସି ଚଳିବା ଭଳିଆ ଏଠି ଆନନ୍ଦ ପ୍ରମୋଦ କରିପାରିବେ ବୋଲି ଏଠି ଗୋଟେ ପାର୍କ ଗଢ଼ି ଉଠିଥିଲା। କିନ୍ତୁ ଆଜି ପାର୍କ ତାର ଦୃଷ୍ଟି କାହାରି ପଡ଼ୁନାହିଁ, ଅବହେଳିତ ଅବସ୍ଥାରେ ପଡ଼ିଛି ଏବଂ ତାକୁ ମେଣ୍ଟେନାନ୍ସ କରୁନାହାନ୍ତି। ଏବଂ ଏଠି ଗାଈ ବଳଦ ଗୋରୁ ଗାଈକୁ ତ ଛାଡ଼ନ୍ତୁ, ଲୋକ ଅସାମାଜିକ ଲୋକ ଆସି ଗଞ୍ଜେଇ, ମଦ, ଚରସ ଆଦି ଏଠି ସେବନ କରୁଛନ୍ତି। ଏବଂ ତାହାର ଗେଟ୍ ଆମେ ନ କହିଲେ ଗଲା, ଗେଟ୍କୁ ତାଲା ପକାଉନାହାନ୍ତି। ଗେଟ୍କୁ ତାଲା ନ ପକାଇବାରୁ ଏଠି ଲୋକମାନେ ଆସି ଝାଡ଼ା ଫେରୁଛନ୍ତି। କିନ୍ତୁ ଏହା କେବେ କାର୍ଯ୍ୟନିର୍ବାହୀଙ୍କ ଅଧିକାରୀଙ୍କ ନଜରରେ ପଡ଼ିବ ଏବଂ ଥିବା ଆମର ଚେୟାରମ୍ୟାନଙ୍କ ନଜରରେ ପଡ଼ିବ, ଦେଖିବାର ରହିଲା। ଅନୁଗୁଳ ସହର କେବେ ସ୍ୱଚ୍ଛ ହେବ ଏବଂ ମ୍ୟୁନିସିପାଲିଟି ତା ଉପରେ କେବେ ନଜର ଦେବ? ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।